ଯୋଉ ସାମ୍ନାରେ ଦେଖୁଛନ୍ତି ନା ବଡ଼ ଘରଟା, ସିଏ ହେଉଛି ରୁଚି କମ୍ପାନୀ। ହଲ୍ ପାଖାପାଖି ହେଇଗଲେ। ଦେଖନ୍ତୁ, ସାମ୍ନାରେ ଯେଉଁ ହଲ୍ଟା ଦେଖାଯାଉଛି, ସେଇ ଦେଖନ୍ତୁ, ଏପଟେ ପଡ଼ିଆ, ଏପଟେ ମନ୍ଦିର ଅଛି ଯେ, କିନ୍ତୁ ଭିତରକୁ ପରମିସନ୍ ନାହିଁ ଯିବାକୁ। ନହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖି। Guys, welcome my channel. ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ହେଉଛି ରବିବାର। କହିଥିଲି ରବିବାର ଆପଣଙ୍କର ଗୋଟେ ବେଷ୍ଟ ପ୍ଲେସ୍କୁ ନେଇକି ଯିବି। ପ୍ଲେସ୍ଟା ମୁଁ ଜାଣିନି। ଚାଲ, ସେ ପ୍ଲେସ୍ଟା ଉପରକୁ ଯିବା। କେଉଁ ପ୍ଲେସ୍ଟା ମୋତେ ଯେଉଁଟା ଭଲ ଲାଗେ, ଆପଣମାନଙ୍କୁ ବି ସେଇଟା ଦେଖେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କୌଣସି ବି ମୋର ଭୁଲ ହେଇଗଲା ଭିଡ଼ିଓରେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ନେକ୍ସଟ ଭିଡ଼ିଓ ତାକୁ ଠିକ୍ କରିଦେବି। ଚାଲନ୍ତୁ ଯିବା ପ୍ଲେସ୍ ଉପରକୁ। ଦେଖନ୍ତୁ, ଏବେ 10:30 ହେଲାଣି। ମମି ତାର ଠାକୁର ପୂଜା କରୁଛି। ଦେଖନ୍ତୁ, ମମି ତାର ଠାକୁର ପୂଜା କରୁଥିଲା। ଏବେ ବାହାରେ ଚଉରା ପୂଜିକି ଆଇଲା। ଏବେ ଠାକୁର ପୂଜା। ଦେଖନ୍ତୁ, ଫୁଲ ଫୁଲ ଦେଇ ସଜେଇ ଦେଇଛି, ଠାକୁର ପୂଜା କରିଛି। ଚାଲନ୍ତୁ ଯିବା ଏକାଥରେ ସିଧା ପ୍ଲେସ୍ ପାଖରେ ଯାଇ କଥା ହେଉଛି। ଆଉ ତ ଗାଇସ୍, ଏବେ ମୁଁ ଯାଇଥାନ୍ତି ଗୋଟେ ଅଲଗା ପ୍ଲେସ୍କୁ, ବଟ୍ କେହି ସାଙ୍ଗମାନେ ମିଳିଲେନି। ତ ଏବେ ମୁଁ ଆଇଛି ଆଉ ଗୋଟେ ଜାଗାକୁ। ଆପଣମାନେ ଜାଣିଥିବେ ରୁଚି କମ୍ପାନୀ। ରୁଚି କମ୍ପାନୀ ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ରୁଚି ମସଲା ଖାଉଛନ୍ତି। ରୁଚି କମ୍ପାନୀ ମାଲିକ, ରୁଚି କମ୍ପାନୀ, ସରି, ମାଲିକ, ରୁଚି କମ୍ପାନୀ ବହୁତ ଜାଗାରେ ଅଛି। ମୁଁ ଆପଣମାନେ ଚାଲନ୍ତୁ ଦେଖାଉଛି। ଏପଟ ସାଇଡ଼୍ରେ ଗୋଟେ ଅଛି ବାଟ। କିନ୍ତୁ ସାମ୍ନାରେ ଦେଖୁଛନ୍ତି ନା ବଡ଼ ଘରଟା, ସିଏ ହେଉଛି ରୁଚି କମ୍ପାନୀ। ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ବଡ଼ ମହଲାଟା। ଏଇ ଯେଉଁ ସାମ୍ନାରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରୁଚି କମ୍ପାନୀ। ଇଏ ହେଉଛି ରୁଚି କମ୍ପାନୀ ଗୋଟେ ମନ୍ଦିର। ଗାଇସ୍, ଆପଣମାନେ ତ ଦେଖିଲେ ରୁଚି କମ୍ପାନୀ। ଏବେ ଟିକେ ଚାଲନ୍ତୁ ଦେଖିବେ ଏଇ ଯେଉଁ ଆମର ନମିତା ଅଗ୍ରୱାଲ ମାଙ୍କର ସମ୍ରାଟ ହଲ୍। ସମ୍ରାଟ ହଲ୍ ଆପଣମାନେ ଶୁଣିଥିବେ, କଟକରେ ସମ୍ରାଟ ହଲ୍ କହିଲେ ନମିତା ଅଗ୍ରୱାଲ ମାଙ୍କର। ଚାଲନ୍ତୁ ଯିବା ସେଇଠିକି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ, ପୁରା ସମ୍ରାଟ ହଲ୍ ପାଖାପାଖି ହେଇଗଲେ। ଦେଖନ୍ତୁ, ସାମ୍ନାରେ ଯେଉଁ ହଲ୍ଟା ଦେଖାଯାଉଛି, ସେ ହେଉଛି ସମ୍ରାଟ ହଲ୍। ସାମ୍ନାରେ ଯେଉଁ ହଲ୍ ଦେଖାଯାଉଛି, ସମ୍ରାଟ ହଲ୍। ରୁହନ୍ତୁ ଟିକେ, ମୁଁ ଯାଇ। ଭାଇ, ଆପଣମାନେ ଜାଣିଥିବେ କଟକର ଖାନନଗର ସ୍କୁଲ। ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେ ହେଉଛି ଖାନନଗର ସ୍କୁଲ। ଦେଖନ୍ତୁ, ଆପଣମାନଙ୍କୁ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଖାନନଗର ସ୍କୁଲର ଗେଟ୍। ଦେଖିପାରୁଥିବେ, ସାମ୍ନାରେ ଯେଉଁ ଗ୍ରୀନ୍ଟା ଦେଖାଯାଉନି, ଏଇଟା ହେଉଛି ଖାନନଗର ସ୍କୁଲ। ଚାଲନ୍ତୁ, ଆଉ କିଛି କଥା ହେବନି, ଡାଇରେକ୍ଟ ଘରେ ଯାଇ କଥା ହେଉଛି। ଆଉ ମୁଁ ଖାନନଗର ସ୍କୁଲର ଭିଡ଼ିଓ ସୁଟ୍ କରି ଏବେ ଜଷ୍ଟ ଆଇଛି। ଦେଖନ୍ତୁ ଗୋଟେ ପଡ଼ିଆକୁ। ଦେଖନ୍ତୁ ପଡ଼ିଆଟା, ଦେଖନ୍ତୁ ପଡ଼ିଆଟା କେଡ଼େ ବଡ଼। ଆପଣମାନେ ପଡ଼ିଆ ନାଁ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ ମଧ୍ୟ କହିବେ। ଆଉ ମୁଁ ବି କହିଦେଉଛି, ପଡ଼ିଆ ନାଁ ହେଉଛି ଏ ଯେଉଁ ହନୁମାନ ମନ୍ଦିର ପଡ଼ିଆ। ଆପଣମାନେ ଜାଣିଥିବେ, କାଠଯୋଡ଼ି ପୋଲ ପାଖରେ ଅଛି ଗୋଟେ ହନୁମାନ ମନ୍ଦିର, ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର। ଆପଣମାନେ ବି ବହୁତ ଜଣ ଆସିଥିବେ ଏଇଠିକି। ସେଇ ହନୁମାନ ମନ୍ଦିରର ଇଏ ହେଉଛି ଆମର କ'ଣ କହିଲେ ପଡ଼ିଆ। ଆଉ ଏଇ ଦେଖନ୍ତୁ, ଏପଟେ ପଡ଼ିଆ, ଏପଟେ ମନ୍ଦିର ଅଛି ଯେ, କିନ୍ତୁ ଭିତରକୁ ପରମିସନ୍ ନାହିଁ ଯିବାକୁ। ନହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଯାହା ବି ହଉ, ଆପଣମାନଙ୍କୁ ତ ଦେଖେଇ ତ ପାରିବିନି ନା, ଆଉ ପରମିସନ୍ ତ ନାହିଁ, ଆଉ କ'ଣ କରିବା। ଦେଖନ୍ତୁ ମନ୍ଦିରଟା ଗାଇସ୍, ଦେଖି ନିଅନ୍ତୁ। କେଡ଼େ ବଡ଼ ମନ୍ଦିରଟା। ଆପଣମାନେ ଯେଉଁମାନେ ବି ଏଠିକି ଆଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଗାଇସ୍, ସେତେବେଳେ ମୋ ମୁଣ୍ଡ ବିନ୍ଧିଲା, ଆଉ କିଛି ବେଶୀ ଭିଡ଼ିଓ ନକରି ଶୋଇପଡ଼ିଥିଲି। ଉଠିକି ଜଷ୍ଟ ପଢ଼ୁଥିଲି। ଏବେ ହେଇଗଲା 3:30। ତ ଏବେ ଟ୍ୟୁସନ୍ ଅଛି 4ଟାରେ। ତ ମୁଁ ଟ୍ୟୁସନ୍ରୁ ଆସିଲେ ଆପଣଙ୍କ ସହିତ କଥା ହେବି। ଆଜି ଖୁଦୁରୁକୁଣି ଓଷା ନା, ଯଦି ଖୁଦୁରୁକୁଣି ଓଷା ଯଦି ଯାଏ ମୁଁ ଖୁଦୁରୁକୁଣି ମେଢ଼ ପାଖକୁ, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ କରିକି ଆଣିବି, ଆପଣମାନେ ଦେଖିବେ। ଏବେ ମୁଁ ଟ୍ୟୁସନ୍ରୁ ଆଇଲି। ଚାଲନ୍ତୁ, ଖୁଦୁରୁକୁଣି ଓଷା ହେଉଛି ମଙ୍ଗଳା ମନ୍ଦିରରେ, ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ତ ଗାଇସ୍, ଆମର ଏବେ ଲାଇନ୍ ପଳେଇଛି। ଆମେ ଏଇଠି ବସିକି ଗପସପ ହଉଛୁ। ଆଉ ମୁଁ କହିବୁ ଶୁଣୁ, କ'ଣ କହିବୁ?
ତ ହ୍ୟାଲୋ ଗାଇସ୍, ଆମ ଲାଇନ୍ ପଳେଇଛି। ମମି ସେପଟେ ପାରୁଛି, ବାପା ଏଠି ବସିକି। ବାପା ଟିକେ ବୁଲେଇଦେଲ। ବାପା ଟିକେ ବୁଲେଇଦେଲ। ଏ ବାପା ଏଇଠି ବସିକି ଇଏ କରୁଛନ୍ତି, ଢଳଉଛନ୍ତି।
ଗାଇସ୍, ଏବେ ଟିକେ ଆମ ସ୍ମଲ୍ ଫଟୋଗ୍ରାଫର ଭିଡ଼ିଓ କରିବ ଅନ୍ଧାରରେ। ଚାଲନ୍ତୁ, ତାଙ୍କ ଭିଡ଼ିଓ ଟିକେ ଏବେ ଦେଖନ୍ତୁ।
ତ ହ୍ୟାଲୋ ଗାଇସ୍, ଚାଲ ସେପଟେ ମମି କ'ଣ କରୁଛି ଦେଖିବା। ଏଇଟା କିଏ ବା? ହାଇ କରିଦିଅ, ହାଇ କରିଦିଅ। Hi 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 hi.
ନାଇଁ।
ହାଇ ହାଇ ମାନେ କରିଦିଅ। ସେମିତି ହାତ ବୁଲିଲେ ତ ଚାଲିଯିବ। ହାଇଟା କରିଦେଲା, ଉଠେଇ ନାହିଁ। ଏପଟେ ବି ଲାଟ୍ରିନ୍ ଏପଟେ। ତାହେଲେ ଗାଇସ୍, ମମି ଏଇଠି ବୁଲୁଛି। ଆରେ, କ'ଣ ହେଲା? ମମିଙ୍କୁ ଡାକୁଛି। କ'ଣ ହେଲା? କ'ଣ କହିବୁ? କ'ଣ କହିବୁ?
ଯା ପଳା, ଅନ୍ଧାରେ ବୁଲନା।
ଏ ଦେଖନ୍ତୁ, ଏମିତି ଲାଇନ୍ ପଳେଇଛି, ଟିକେ ବି ଲାଇଟ୍ ଯାଉନି। ଖାଲି ଉପରେ ଯେତିକି ଯେତିକି ତାରା ତାରା ଟିକେ ଟିକେ ଦେଖାଯାଉଛି। ଏଇଠି ଗୋଟେ ଆମର ଗାଡ଼ିଟା ହେଇଛି। ମୋ ଭିତରେ ବୁଲୁଛୁ ବୁଲୁଛୁ ଆଉ।
ଗାଇସ୍, ଏବେ ଲାଇନ୍ ପଳେଇଥିଲା, ଏବେ ଜଷ୍ଟ ଆଇଲା। ତ ଫ୍ରେଣ୍ଡସ୍, ମୋତେ ନିଦ ଜୋରେ ମାଇଲାଣି। ତ ଫ୍ରେଣ୍ଡସ୍, ଶୋଇବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଆଜି ଥିଲା ରବିବାର। ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବି, କିନ୍ତୁ ବଟ୍ ଆଣିପାରିଲିନି, କିଛି ଅସୁବିଧା ହେଲା। ତ ଫ୍ରେଣ୍ଡସ୍, ଖରାପ ଭାବିବେନି, ମୁଁ ଆର ରବିବାର ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ତ ଏଇ ରବିବାର କ'ଣ ହେଲା ନା, କିଛି ସାଙ୍ଗ ମୋ ସହିତ ରହିଲେନି ନା, ସେଥିପାଇଁ ମୋତେ ଯିବାକୁ ସେ ପ୍ଲେସ୍ଟାକୁ ଇଚ୍ଛା ହେଲାନି। ତ ଏକା ଗଲେ ଟିକେ ମଜା ଆସିନଥାନ୍ତା ବୋଲି ମୁଁ ଭାବୁଥିଲି, ତ ମୁଁ ଗଲିନି। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆଜି ଯାଇ ହେଲାନି। ଯଦି ଆଜି ଦିନମାନଙ୍କର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ ଦୟାରୁ ମୁଁ ବହୁତ ଭଲରେ ଥିବି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।